ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କର ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା 26 ତାରିଖରେ ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବେ। ତାଛଡ଼ା ଏବେ ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଅଭିଯାନକୁ ବ୍ୟାପକ କରିଛି। ଏ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବା ପାଇଁ ମୋଦିଙ୍କୁ ଓଡ଼ିଶା ଅଣାଯାଉଛି ବୋଲି ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଆଦୌ ଓଡ଼ିଶା ବିରୋଧୀ ନୁହେଁ। କଟକ ସମାବେଶରେ ମୋଦି ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ଜଣାପଡ଼ିଛି।
सबसे अधिक मानते हैं और उड़ीसा का विकास चाहते हैं। उड़िया वासी भी प्रधानमंत्री जी को बहुत अधिक हृदय से मानते हैं। उड़ीसा का स्थान देश के सभी राज्यों में सर्वोपरि रख करके प्रधानमंत्री जी चलते हैं। उड़ीसा से बहुत अधिक उनका लगाव है, इसलिए आ रहे हैं।
4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ।